ପିତା ଶଙ୍କରା ଘରେ ନାହିଁ କି?
ସକାଳୁ ଫେରିବା କଥା, କାହିଁ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ସିଏ ଥିଲେ କେତେ, ନଥିଲେ କେତେ। ତୁ ଦବା ଲୋକ, ମୁଁ ନବା ଲୋକ। ତୁ ଦବୁ, ମୁଁ ନେବି। ଆଜିକି ଡେଟ୍ ଦେଇଥିଲା, 5 ବରଷ ହେଲାଣି, 20,000 ଟଙ୍କା ସୁଧ ମୂଳ ମିଶି 98,000 ହେଲାଣି।
ମଉସା, ଏତେ ଗୁଡ଼େ ଟଙ୍କା ଆମେ କୋଉଠୁ ଆଣିବୁ? ସୁଧ ଦେବାକୁ ଅସକ୍ଷମ, ତାପରେ ସୁଧ ମୂଳ ଏତେ ଗୁଡ଼େ ଟଙ୍କା। ମଉସା, ଗୋଟେ କିଛି କାମ କରନ୍ତୁ, ଆଉ କିଛି ଦିନ ଆମକୁ ଟିକେ ସମୟ ଦିଅନ୍ତୁ।
କିଛି ଦିନ କଣ? କିଛି ଦିନ କଣ? 5 ବରଷ ହେଲାଣି। ଭାଇଟାକୁ ପାଠ ପଢେଇବା ପାଇଁ ପଇସା ନେଇଥିଲେ ଯେ ଭାଇ ତ ଡାକ୍ତର ପଢି ତା ବାଟରେ ସେଇ ତୁ ଏବେ ନଦେଲେ ଆଗକୁ ଦେବାର ଚାନ୍ସ ନାହିଁ।
ମଉସା, ମଉସା, ଆପଣ ସେମିତି କୁହନ୍ତୁନି। ଆକାଶ କଣ ଗୋଟେ କାମ ଖୋଜୁଛି, ରୂପା ବି କୋଉ ଅଫିସରେ କଣ ଗୋଟେ କାମ କରିବ ବୋଲି କହୁଥିଲା। ଏତେ ଜଣ ରୋଜଗାର କଲେ ଆମେ କଣ ଆପଣଙ୍କ ଟଙ୍କା ସୁଝି ପାରିବୁନି?
ସୁଝିବ କଣ? ତୁମେ ଏଠି ରହିଲେ ତ ସୁଝିବ।
ମଉସା,
ଘର ନିଜ ନିଲାମ ବ୍ୟାଙ୍କରେ ପକେଇଛ। ବ୍ୟାଙ୍କ ବାଲା କହୁଛି, ଏ ମାସରେ ଟଙ୍କା ଯଦି ନ ସୁଝିବ, ତମ ଘର ଡିହ ସବୁ ନିଲାମ ହବ। କୁଆଡ଼େ ଯିବ ଠିକ ଠିକଣା ନାହିଁ। ତା ବୋଲି ମୋ ଟଙ୍କା ବୁଡ଼ିବ? ଏଇଠି ଶୁଣ, ଟଙ୍କା ଯଦି ନ ଦବ, ତାହେଲେ ତମ ଘରେ ଯୋଉ ଜିନିଷ ଅଛି ସୁଝିକେ ବି ଛାଡ଼ିବିନି, ସବୁ ଚଟନି ପକେଇଦେବି।
କୁହନ୍ତୁନି ମଉସା, ଆପଣ ସେମିତି କୁହନ୍ତୁନି। ଯଦି ଆପଣଙ୍କ କଥା ସତ ହୋଇଥାଏ, ତାହେଲେ ଏଇ ସମୟରେ ଆପଣ ଆମକୁ ସାହାଯ୍ୟ କରିବା କଥା କୁହନ୍ତୁ। ମଉସା, ସତରେ ଯଦି ବ୍ୟାଙ୍କ ବାଲା ଆମ ଘରକୁ ନିଲାମ କରିଦେବ, ଆମେ ଯିବୁ କୁଆଡେ, ରହିବୁ କୋଉଠି?
ଅଛି, ଗୋଟାଏ ଉପାୟ ଅଛି। ଯଦି ତମେ ସେ ବାଟରେ ଯିବ, ତାହେଲେ ରକ୍ଷା ପାଇପାରିବ।
ମଉସା, କୁହନ୍ତୁ। ମଉସା, କୁହନ୍ତୁ, କଣ କଲେ ବ୍ୟାଙ୍କ ବାଲା ଆମ ଘର ନିଲାମ କରିବନି, ସେଇ କଥା କୁହନ୍ତୁ। ସେ କାମ ଯାହା ହଉ, ଯେତେ କଠିନ ହଉନା କାହିଁକି, ମୁଁ ଆକୁ କହିବି, ସେ ସେଇ କାମ କରିବେ। କୁହନ୍ତୁ ମଉସା, କୁହନ୍ତୁ।
ସେ କରିବା କଥା ନୁହେଁ, ଯାହା କରିବା କଥା ତୁ କରିବୁ।
ମୁଁ କଣ କରିପାରିବି?
ନା, ତୁ ପାରିବୁନି ତ।
ନାଇଁ ମଉସା, ମୁଁ କରିପାରିବି। ମଉସା, ମୁଁ କରିପାରିବି।
ନା, ତୁ ପାରିବୁନି ତ।
ମଉସା, ମୁଁ କରିପାରିବି। ମୋ ଘରକୁ ମୁକୁଳିବା ପାଇଁ ଆପଣ ଯାହା କହିବେ, ମୁଁ ସବୁ କରିପାରିବି।
ସତରେ ପାରିବୁ?
ହଁ ମଉସା, ମୁଁ କରିପାରିବି।
ସତରେ ପାରିବୁ?
ମୁଁ ପାରିବି ମଉସା।
ତାହେଲେ ଟିକେ ପାଖକୁ ଆ। ଆଲୋ, ଟିକେ ପାଖକୁ ଆଇଲେ ସିନା କହିବି।
ମଉସା, ମୁଁ ପାଖକୁ
ଆଲୋ ଆ, ଆଲୋ ଆ, ଆଲୋ ଆ।
ମଉସା, ଆପଣ ଏ କଣ କରୁଛନ୍ତି? ମୋ ହାତ ଛାଡ଼ନ୍ତୁ ମଉସା, ମୋ ହାତ ଛାଡ଼ନ୍ତୁ।
ଆଲୋ, ବ୍ୟାଗରେ ଯେତେ ଟଙ୍କା ଅଛି ସବୁ ସୁଝି ଦେବି। ତୋର ଘର ଡିହ ନିଲାମରୁ ବଞ୍ଚିଯିବ।
ମଉସା, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ଆଲୋ, କେହି ଜାଣିବେନି। ଅଧଘଣ୍ଟା 45 ମିନିଟର କାମ। ଚିଲିକା ଲେଖାଟା ଏଇଟା ଛିଣ୍ଡେଇ ଦେବା।
ଛାଡ଼ ମଉସା।
ଥରେ ତୁମ ଭାଉଜ ଦେହରେ ହାତ ଦେଇଛୁ ମାନେ ଛାଡ଼ିବିନି ତୋତେ, ଛାଡ଼ିବିନି। ଭାଇ, ତୁ ମତେ ଛାଡ଼ିଦେ। ଏଇଟା ତୁ ମୁଁ ମାରୁ ମାରୁ ମାରିଦେବି।
ସାନ ଭାଇ ଠିକ କରୁଛି ଭାଇ। ଏ ଅମଣିଷ ପଶୁଟା ଯାହା କରିଛି, ତମେ ସୁଦ୍ଧା ଏଟାକୁ ଜିଅନ୍ତା ଜାଳିଦବ।
ତୁ ଟିକେ ପାଟି ଚୁପ୍ କର, ବେଶୀ ବଡ଼ ବଡ଼ କଥା କହୁଛୁ।
ପିଲା ଲୋକ, ଏମାନଙ୍କୁ କ୍ଷମା କରିଦିଅନ୍ତୁ ମଉସା।
କଣ କହିଲୁ? ମୁଁ ମଉସା? ନାଇଁ, ମୁଁ ମଉସା? ଏମାନେ ପିଲା ଲୋକ। ହଇଏ ଏକରେ ଦୁଇ ବାହାର ବଟେଇ ଦେଲେଣି, ମୋ ନିଜର ତାର ଛିଣ୍ଡେଇ ଦେଲେଣି। କଣ ଏବେ ପିଲା ଲୋକ? ପୁଣି ସକରା ଗଙ୍ଗା ଗଲି ଯେତିକି, ହଳ ବାଇଲି ସେତିକି।
ଦେଖ ମଉସା।
ଆଉ ଦେଖାନା, ଦେଖିଲା ବେଳକୁ ଡିଜେ ପାଟିଟା ମୋର ପୁରା ଲକରେ ଚାଲିବ। ଶୁଣ ସକରା, ଯେତେ ଶୀଘ୍ର ପାରୁଛୁ ମୋ ଟଙ୍କାଟା ଦେଇଦେବୁ, ନହେଲେ ତୁମ ସମସ୍ତଙ୍କର ଏଇଟା ଲେଖା ପୁରା ଛିଣ୍ଡେଇ ଦେବି।
ମଉସା, ମଉସା, ତମେ ତ ଜାଣିଛ, କୋର୍ଟ ନୋଟିସ କରିଛି, 8 ଦିନ ଭିତରେ ବ୍ୟାଙ୍କ ଟଙ୍କାଟା ନ ସୁଝିଲେ ବ୍ୟାଙ୍କ ଆମ ଘର ଦେହ ଖଣ୍ଡାକ ନିଲାମ କରିଦବ। କୋଉଠି ରହିବୁ ଆମେ?
ମୁଁ କଣ କରିବି? ତମ ଘର ଦିଅ ନିଲାମ ହେଲା, ମୁଁ କଣ କରିବି?
ମଉସା, ଆମର ଭୁଲ ହେଇଯାଇଛି ମଉସା, ଆମକୁ କ୍ଷମା କରିଦିଅ ମଉସା, ଆମକୁ କ୍ଷମା କରିଦିଅ।
କାଇଁ ଭାଉଜ, ତମର କିଛି ବି ଭୁଲ ହେଇନି। ଭୁଲ ତ ଏ ଅମଣିଷ ପଶୁଟା କରିଛି।
ଏ ଏ ଏ ଏ, ତୁ ଟିକେ ଚୁପ୍ କର।
ଭାଇ,
ବେଶୀ କଥା କହୁଛୁ। ମଉସା, ଏମାନେ ତମକୁ ହାତ ଉଠେଇଛନ୍ତି, ଏମାନେ ଏମାନଙ୍କର ଶାସ୍ତି ନିଶ୍ଚୟ ପାଇବେ। ଏମାନେ ତମକୁ ହାତରେ ମାରିଛନ୍ତି, ତମେ ଏମାନଙ୍କୁ ଜୋତାରେ ମାର।
ମତେ ବୋକା ଭାବିଲ କି? ମୁଁ ଗୋଟେ ମାରିଲେ ଆଗେ ଚାରି ଜଣ ମିଶିକି ଚାରିଟା ମାରୁଛନ୍ତି। ଥାଉ, ସେ ଟଙ୍କା ଫଙ୍କା ମୋର ଦରକାର ନାହିଁ।
ନାହିଁ ମଉସା, କେହି ପ୍ରତିବାଦ କରିବେନି। ଏ ଶୁଣ, ତମେମାନେ ସମସ୍ତଙ୍କୁ କହୁଛି, ତମେମାନେ ନିଜ ନିଜ ଜାଗାରୁ ଯେମିତି ନ ହଲିଯାଅ।
ଭାଇ, ଭାଇ,
ଆଉ ଯଦି ହଲିଛ, ତମମାନଙ୍କୁ ମୋ ରାଣ। ପିଟ ପିଟ ମଉସା, ଏମାନେ ତମକୁ ହାତରେ ମାରିଛନ୍ତି, ତମେ ଏମାନଙ୍କୁ ଜୋତାରେ ମାର।
ପିଟିବି
ପିଟ ମଉସା, ପିଟ।
ପିଟିବି,
ହଁ,
ଏଇ ପିଟିବି।
ମଉସା,
ଆମେ ଦେ ପଇସା
ମଉସା, ଦୋଷ ତ ଆମେ କରିଛୁ, ତମେ ଆମ ଭାଇକୁ କାହିଁକି ମାରୁଛ?
କଣ ଛାଡ଼ିଦେବି? ମୋ ଭାଇକୁ ମାରୁଛୁ, ଏବେ ଦେଖ କେମିତି ମାରୁଛି।
ମଉସା, ମଉସା,
ଦେଖ ମଉସା, ଏମିତିରେ ତାଙ୍କ ଦେହ ଭଲ ନାହିଁ। କାଲିଠୁ ଜ୍ୱର ଯେ ତୁଣ୍ଡରେ କିଛି ବି ଦେଇନାହାନ୍ତି। ମୁଁ ତମକୁ ହାତ ଯୋଡୁଛି ମଉସା, ତମେ ତାକୁ ମାରନି, ତାକୁ ଛାଡ଼ିଦିଅ ମଉସା, ମାରନି।
ଛାଡ଼ିଦେବି, ମୋ ଟଙ୍କା ଦବ, ନହେଲେ ଏଇଟା ଏକା ଲେଖା ଛିଣ୍ଡେଇ ଦେବି।
ମୋ ଭାଇ ଦେହ ଭଲ ନାହିଁ, ତମେ ତାକୁ ଛାଡ଼ିଦିଅ ମଉସା, ଛାଡ଼ିଦିଅ ତମେ ତାକୁ।
ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବି,
ମଉସା, ଆମେ ପଛେ ଭିକି ନେଇଯିବୁ, ତମ ଟଙ୍କା ସବୁ ସୁଝିଦବୁ। ମୁଁ ତମ ଗୋଡ଼ ତଳେ ପଡୁଛି ମଉସା।
ମୁଁ ତମକୁ ଖାଲି ମୁଠାଏ ଭିକ ମାଗୁଛି, ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଛାଡ଼ିଦେବି, ଏଇ ଛାଡ଼ିବି, ଦେଖ କେମିତି।
ମଉସା, ନାଇଁ ମଉସା।
ନାଇଁ ମଉସା, ମୋ ଭାଇକୁ ଛାଡ଼ିଦିଅ ମଉସା, ମୋ ଭାଇଟା ମରିଯିବ, ମୁଁ ତମ ଗୋଡ଼ ତଳେ ପଡୁଛି।
ମରିବ, ମରିବ, ମରିଯାଉ।
ତୁ ମୋ ସଙ୍ଗାତ ଉପରକୁ ହାତ ଉଠେଇ ଦେଇଛୁ, ତୋତେ ମୁଁ ଆଜି ଛାଡ଼ିବି। ନାଇଁ ରେ ସଙ୍ଗାତ, ଏଇଟା ତୋ ଦେହରେ ହାତ ଦେଇନି ଯେ ମୋ ଦେହରେ କଣ୍ଟା ଫୁଟେଇ ଦେଇଛି। ଆଜି ଏଇଟାକୁ ଏଇଠୁ ବାହାରୁ ବାହାରୁ ମାରିଦେବି, ଛାଡ଼ିବିନି ଏଇଟାକୁ ଆଜି।
ଏଇ ତମେ କଣ ପାଗଳ ହେଇଗଲ? ସଙ୍ଗାତ ଉପରେ ତମେ ହାତ ଉଠେଇ ମାରାମାରି ପଡ଼ିଲ।
ଏବେ ତ ଖାଲି ହାତ ଉଠେଇଛି, ଏବେ ଦେଖ କଣ କରୁଛି, ଦେଖ।
କଣ କରିବ ତୁମେ?
ଭାଇ,
କାହିଁ ମାରିଲୁ ବେଟାକୁ? କାହିଁ ମାରିଲୁ କହୁଛି ବା?
ଭାଇ,
ତମେ କାହିଁକି ମାରୁଛ?
ତମେ ଇଏ କଣ ମାରୁଛ କାହିଁକି? ତାଙ୍କ ଉପରେ ରାଗନି ସଗାତେ, ତାଙ୍କୁ କ୍ଷମା କରିଦିଅ, କ୍ଷମା କରିଦିଅ ତାଙ୍କୁ।
ନାଇଁ ସଙ୍ଗାତୁଣି, ନାଇଁ, ତମେ ସେମିତି କୁହନି। ସିଏ ପରା ମୋ ସଙ୍ଗାତ, ତାପରେ ମୁଁ କଣ ରାଗିବି? ତମେ ଭାବୁଛ କି ସେ ମତେ ମାଡ଼ ମାରିଲା ବୋଲି ତାପରେ ମୁଁ ରାଗିଛି? ନାଇଁ ସଙ୍ଗାତୁଣି, ନାଇଁ। ସେ ମତେ ମାଡ଼ ମାରିଲାନି ଯେ ମତେ ଜଣେଇଦେଲା ସେ ମତେ କେତେ ଭଲ ପାଏ, କେତେ ଭଲ ପାଏ, ମତେ କେତେ ଭଲ ପାଏ।
ସଙ୍ଗାତ ସଙ୍ଗାତ ପଣିଆ ଶୁଣ ଶଙ୍କରା, ଘରଡିହ ନିଲାମ ହେବା ପୂର୍ବରୁ ମୋ ଟଙ୍କାଟା ଯେମିତି ଫେରେଇ ଦବୁ, ନହେଲେ ତମର ଲେଖାଟା ଏଇଠି ଛିଣ୍ଡେଇ।
ଏଇ କଣ ହେଲା ତମର? କଣ ହେଲା?
କାଲି ରାତିରୁ ଘାରିଥିବା ଜ୍ୱରଟା ଛାଡ଼ିଗଲା ଲୋ ସତିଆ। ଆରେ, ଏ ବଡ଼ ଲୋକଙ୍କ ଜୋତା ପାହାରେ କଣ ଔଷଧ ଅଛି ନା କଣ?
ସବୁ ମୋ ପାଇଁ ହେଲା। ମୁଁ ଯଦି ତାଙ୍କ କଥାରେ ରାଜି ହେଇଯାଇଥାନ୍ତି।
ଆରେ ସତିଆ, ଆରେ ତୁ ମତେ ଉପାସ କରୁଛୁ? ଆରେ ତୁ କଣ ଭାବୁଛୁ ମୁଁ ମଣିଷ ନୁହେଁ, ଗୋଟେ ଅମଣିଷ, ଗୋଟେ କାପୁରୁଷ ମୁଁ? ନାଇଁଲୋ। ଆରେ ତୁ କହିଲୁ, ଏ ନାରାୟଣ ପେଚ ଯେମିତି ଜବରଦସ୍ତି କରୁଥିଲା, କୋଉଠୁ ଏତେ ଟଙ୍କା ଆଣିଥାନ୍ତି, କୋଉଠୁ ଦେଇଥାନ୍ତି ତାକୁ?
ସବୁ ସେଇ ରଜତ ଭାଇ ପାଇଁ, ତାରି ପାଇଁ ଟଙ୍କା କରଜ ଆସିଥିଲା, ତାରି ପାଇଁ ଘର ଝିଅ ସବୁ ବ୍ୟାଙ୍କରେ ବନ୍ଧା ପଡିଗଲା। ସବୁ ସେଇ ରଜତ ଭାଇ ପାଇଁ।
ଏ ଭାଇ, ଆମ ଘରଟା ନିଲାମ ହେଇଗଲେ ଆମେ ରହିବା କୋଉଠି ଲୋ ଭାଇ? ଏଇ ରୂପା ପରା କଣ ତମକୁ ପଚାରୁଛି, ତା ପ୍ରଶ୍ନ ତମେ ଉତ୍ତର ଦଉନ କାହିଁକି? ଚୁପଚାପ ଛିଡା ହେଇଛ କାହିଁକି? ଏଇ କଥାଟା ଯଦି ସତ, ଆମ ଘରଟା ଯଦି ନିଲାମ ହେଇଯିବ ତାହେଲେ ଆମେ ରହିବା କୋଉଠି? ଯିବା କୁଆଡେ? କୁଆଡେ ଯିବା ଆମେ?
ତମେ ମାନେ ସବୁ ମତେ ପଚାରୁଛ, ହେଲେ ମୁଁ ପରା ମୋ ନିଜକୁ ପଚାରୁଛି। ମୁଁ ତ ମୋ ଉତ୍ତର ପାଇପାରୁନି, ଆରେ ତମକୁ ବା ଉତ୍ତର ଦେବି କଣ?
ତାମାନେ ଆମେ କଣ ରାସ୍ତା କଡ଼କୁ ଗଛ ମୂଳରେ ଶୋଇବା?
ନାଇଁ ନାଇଁ ଲୋ ଭାଉଜ, ଆମର ସେମିତି କିଛି ହବନି। ଏ ଘର ନିଲାମ ହବନି, ଏ ଘରକୁ କେହି ନେବେନି। ଏ ଘର ଆମର ଥିଲା ଆଉ ଆମର ହିଁ ରହିବ। ଏ ରୂପା,
ଆରେ ଆକାଶ,
ଆରେ ଆ ମୋ ସାଥିରେ ଆ କହୁଛୁ ପରା।
ଆରେ କୁଆଡେ ଯାଉଛ ରେ? ଆରେ ଶୁଣ, ଏ ରୂପା, ଆରେ ଶୁଣି ଯାଅ ରେ। କେହି ବି ମୋ କଥା ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ମୋ କଥା, କେହି ଶୁଣୁନାହାନ୍ତି।
କାହା ପାଇଁ ଏତେ କଥା? ସିଏ ତ ଶୁଣିଲାନି। ଏଇ ଜାଣିଛ,
ତାହେଲେ ମୋର ଏଇଟା ଲେଖାଟା ଛିଣ୍ଡେଇ ଦବ।
ଖରାପ କାହିଁକି ଲାଗିବ? ଅଲରେଡି ମୁଁ ତ ଅନେକ ଲୋକଙ୍କୁ ଦେଖେଇ ସାରିଲିଣି, ଆଉ ପ୍ରାୟ ଲୋକ ପସନ୍ଦ ବି କରିସାରିଲେଣି। କଣ ଖୋଲିବି?
କଣ ଆପଣଙ୍କ ଜିନିଷ?
ଆଜ୍ଞା।
ଯଦି କହୁଛ, ଯଦି ଖୋଲ।
ଆଜ୍ଞା। ଏଇଟା ହଉଛି ବଡି ସ୍ପ୍ରେ, ଆଉ ଏଇଟା ହଉଛି ସାବୁନ, ଏଇଟା ହଉଛି ଫେସ୍ ୱାଶ, ଏଇଟା ହଉଛି ଟୁଥପେଷ୍ଟ।
ତମ ଜିନିଷ କାଇଁ? ତମ ଜିନିଷ?
ଆରେ ବାବା, ମୁଁ ତ ମୋ ପାଖରେ ଥିବା ଜିନିଷ ଦେଖାଉଛି ନା।
ଓହୋ, ମୋର ଏସବୁ ଜିନିଷ ଦରକାର ନାହିଁ।
ଦେଖନ୍ତୁ।
ତମେ ଏବେ ଆସିପାର, ମୋର ବହୁତ କାମ ଅଛି, ମୋ ମୁଣ୍ଡରେ ବହୁତ ଦାୟିତ୍ୱ ଅଛି।
ଆରେ ମୋ କଥା ଦେଖନ୍ତୁ।
ତମେ ଏବେ ଆସିପାର, ତମେ ଆସିପାର।
ଓକେ ଓକେ, ଆପଣଙ୍କ ଇଚ୍ଛା।
ଶଳା ଦେଖଉଛି ମତେ ଜିନିଷ। ନା ନା, ଦେଖଉଛି ମତେ ଜିନିଷ ଦେଖଉଛି।
ଆଚ୍ଛା ଅଙ୍କଲ, ମୁଁ ଗୋଟେ କଥା କହିବି, କିଛି ମାଇଣ୍ଡ କରିବେନି ତ?
କଣ ଭୋକ ଲାଗିଲାନି?
ନାଇଁ ନାଇଁ, ମାନେ ମତେ ଜୋରରେ ଲାଗିଲାଣି।
ଓ, ଭୋକ ଲାଗିଲାନି? ଯାଉନ ହୋଟେଲରେ ଖାଇ ପକେଇବ।
ଆରେ ବାବା, ଭୋକ ନୁହଁ, ମତେ ଜୋରରେ ଲାଗିଲାଣି।
କଣ ବଡ ପାର?
ହଁ ହଁ। ଆଚ୍ଛା, ଆପଣଙ୍କର ଏଠି ଟଏଲେଟ୍ କୋଉଠି?
ଶଳା କି ବ୍ରେକ ମାରିବ ବୋଲି ଆସିଥିଲି, ଶଳା ରୁମରେ କେହି ନାହାନ୍ତି ବି। ଏ ଝିଅ ମୁଁ ଶଳା କାଳେ କିଏ ଦେଖିବ, ମୋ ଲେଖାଟା ଛିଣ୍ଡେଇ ଦିଅ।
ଅଙ୍କଲ, ମତେ ଜୋରରେ ଲାଗିଲାଣି।
ଯାଅ ଯାଅ।
ଏ ମୁଁ ଚାଲିଲି, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼।
ଯାଅ ଯାଅ। ଶଳା କି ବ୍ରେକ ମାରିବ ବୋଲି ଆସିଥିଲି, ଶଳା ରୁମରେ କେହି ନାହାନ୍ତି। ଶଳା ଏ ଝିଅ ମୁଁ ଦେଖିଲେ କିଏ କିଏ ରେ ଶଳା କବାଟଟା ଖୋଲ। କିରେ ବାଲେଟା କୋଉଠି?
ଶୀଘ୍ର କୁହ ବାପା, ଶୀଘ୍ର କୁହ, ଲାଟ୍ରିନ୍ଟା କୋଉଠି?
ବାପା, ଭିତରେ ଭିତରେ।
ମାଙ୍କଡ଼ ମାର୍କା ନା କୁକୁର ମାର୍କା? ମାନେ ପଶିକି ନା ଟେକିକି?
I don't
ସେଠି ଆମର ହୁଏ। ଶୀଘ୍ର କୁହ ବାପା।
ବାପା, ଦୁଇ ପ୍ରକାର ଲାଟ୍ରିନ୍ ଅଛି, ଦୁଇ ପ୍ରକାର।
ବାପା, ମୁଁ ଆସୁଛି।
ଆବେ ରହ, ତୁ ଯାଇପାରିବୁ ନାହିଁ।
ବାପା, ଫାଟିଯିବ, ଭିତର କିଛି ପିନ୍ଧିନି, ଫାଟିଯିବ।
ମୁଁ କହିଲି ପରା, ତୁ ଯାଇପାରିବୁନି।
ଓହୋ, ତମେ ବାପା ନା ଅମଲେଶ ପୁରୀ? ଦି ବାଣରେ ନିଆଁ ଲଗାଇ ଅଣ୍ଟିରେ ପୁରେଇଲେ ଯେମିତି ଏପଟେ ସେପଟେ କେଞ୍ଚି ହୁଏ, ମୋର ବା ସେମିତି କେଞ୍ଚି ହେଲାଣି। ତୁମେ ପୁଣି କହୁଛ ଯାଇପାରିବୁନୁ।
ବାପା, ଏଇଟା ପରା ଗୋଟିଏ ଲାଟ୍ରିନ୍ ଅଛି।
ମୁଁ କଣ କାଉ? ଏଠି ଟିକେ ପୁଞ୍ଚ, ସେଠି ଟିକେ ପୁଞ୍ଚ, ଡିଆଁ ଡିଇଁ କରି ଝାଡ଼ା ଯିବି।
ମତେ ବାନା, ଆରେ ବାନା, ଶଳା ଲେଖାଟା ଏଇଟା ଛିଣ୍ଡେଇ ଦେଲା। ଶଳା ସେ ଝିଅ ଏବେ ଗଲା, ଡୋର ଦେବାକୁ ଟାଇମ ପାଉନଥିବ। ଏ ଶଳା ବାନା ଗଲା, ଏବେ କଣ ହବ? ଲେଖାଟା ଏଇଟା ଆଗ ମୋର ଛିଣ୍ଡିଯିବ।
ବାପା, ସତ କହ, ଏ କଣ? ଏ ଘରେ ଆଉ କିଏ ଅଛି? ସତ କହ, କାହାକୁ ଡାକିଛୁ?
ମୁଁ କାହିଁ କାହାକୁ ଡାକିବି? ସେଇ ତା ମନକୁ ଆସିଲା, ମତେ କହିଲା ଦେଖା, ଦାୟିତ୍ୱ ମୋର। ଭଲ ଭାନା, ଶୁଣୁ ଭାନା, ଏତେ ଝିଅ ହଉଛି 420, ମତେ ଫସେଇବାରେ ପ୍ଲାନ କରୁଛି। ସେ ହାଣ୍ଡିକି ମୁଣ୍ଡା ନା କହୁଛି।
ଫସିବ, ଲେଡିଜ କେସ୍ ଫସିବ। ଦେଖ ମୁଁ କେମିତି ହ୍ୟାଣ୍ଡେଲିଂ, ତମେ ଯାଅ।
ବୁଢା ବୁଢୀ ବି ବ୍ଲାକମେଲିଂ କରିବା ଷ୍ଟାର୍ଟ ହେଇଗଲା।
ଏଥର ଅଧା ରାସ୍ତା କ୍ଲିୟର। ତମେ ଆଉ କାଲିଠାରୁ ଭଡ଼ା ଘରେ ରହିବନି, ଆମ ଘରେ ରହିବ।
ଆଉ କୋଉଠି ରହିବି? ତମ ବାପା ଯଦି ମତେ ଘରୁ ବାହାର କରିଦେବେ?
ସେ କଥା ମୁଁ ବୁଝିବିନି,
ସତରେ?
ସେ କଥା ମୁଁ ବୁଝିବି, ତମେ ସେ କଥା ଟେନସନ ନିଅନି। କାଲି ଦେଖା ହବ ଆମ ଘରେ, ମୋ ରୁମରେ, ମୋ ବେଡ ଉପରେ।
ମା।
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଦି। ରେଡି ରେଡି ତୁ ରେଡି, ମୁଁ ବି ରେଡି।
ମୋ ରଙ୍ଗ ନୁହଁ, ରଙ୍ଗବତୀ କନକଲତା।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଜମା ଠିକ ନାହିଁ। 2 ଦିନ ତଳେ ଦେଖା କରିବାକୁ କହିଥିଲ, ହେଲେ କୁଆଡେ ଚାଲିଗଲ?
ବିଶ୍ୱାସ କର ରଙ୍ଗ, ତତେ ଦେଖିବା ପାଇଁ ମୁଁ ପ୍ୟାଣ୍ଟ ସାର୍ଟ ସଫା କରି ବାହାରେ ଶୁଖେଇଥିଲି, ହେଲେ କଣ ହବ, ଶଳା ରାତି ଅଧରେ ବର୍ଷାଟା ହେଇଗଲା।
ହଁ, ସତରେ?
ତୁ ତ ଜାଣିଛୁ ମୋର ଗୋଟିଏ ବୋଲି ପେଣ୍ଟ, କେମିତି ଆସିଥାନ୍ତି କହିଲୁ?
ହଉ ଛାଡ଼ ସେ କଥା, ହେଇଠି ଅନେଇଲ। ହେଇ ବା, ସେ ବାପ ପୁଅ ଦି ଜଣ ଯେମିତି ଜାଣି ନ ପାରନ୍ତି ମୋ ବାପାର ନୁହଁ କି ପୁଅର ବି ନୁହଁ।
କେବଳ ତାଙ୍କଠୁ ଆମେ ମାଲ ଝାଡ଼ିବା ହଉଛି ଆମ ଲକ୍ଷ୍ୟ। ପୁଳା ପୁଳା ଝାଡ଼ିଦବା, ଆମେ ଆମ ବାଟେ ଛୁ।
ଆଉ ତାପରେ ତ ଖାଲି
ତୁ ତ ମୋ ରଙ୍ଗ ନୁହଁ, ରଙ୍ଗବତୀ କନକଲତା।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
Oh, stop it! I said stop it! ମୁଁ ପଚାରୁଛି ତମେ କିଏ?
ନାଇଁ ନାଇଁ, ମାନେ ଆମେ ଆମ କମ୍ପାନୀରୁ ଆସିଥିଲୁ।
ଏଇ ଶୁଣ, ଏସବୁ ଏଠି କିଛି ଦରକାର ନାହିଁ, ସିଧା ଯାହା କହୁଛି।
ଏ ମ୍ୟାଡାମ, ଇଏ ଦେଖିବେନି କି?
ଏସବୁ ଆମର କିଛି ବି ଦରକାର ନାହିଁ, ଭଲରେ କହୁଛି ଏଠୁ ଯା। Get out!
ନାଇଁ, ଚାଲ ରଙ୍ଗ, ଯିବା ଚାଲ।
Get out! I said fuck, get out! Oh no! ଏମାନେ ଟିକେ ମଣିଷକୁ ଶାନ୍ତିରେ ଶୋଇବାକୁ ଦେବେ। ହ୍ୟାଲୋ, କଣ କହୁଛି? 5000 ନଦେଲେ ଚାକିରି ଛାଡ଼ିଦବ। ଗୁଡ୍, ଭେରି ଗୁଡ୍। ତାକୁ କହିଦିଅ ଯେତେ ଶୀଘ୍ର ପାରୁଛି ହସ୍ପିଟାଲ ଛାଡ଼ି ଚାଲିଯାଉ। ନନସେନ୍ସ କୋଉଠିକା। ଟଙ୍କା ଗୁଡାକ କଣ ଗଛର ଫଳ? ତାକୁ ତୋଳି ଆଣି ଦେଇଦେବେ। ନନସେନ୍ସ। କଣ ମହାପୁରୁଷ?
ନାଇଁ ମାନେ ମୁଁ
କଣ ନାହିଁ ମାନ ହଉଛ? ମୁଁ ପଚାରୁଛି, ତମେ ଘର ଭିତରକୁ ଆସିବାକୁ ସାହସ କଲ କେମିତି?
ବୁଝିଲି ବୁଝିଲି, ଥରେ ଦେଖିଥିଲ ତ ଚିହ୍ନି ପାରୁନ। ମୁଁ ଆକାଶ, ତମ ସାନ ଦିଅର।
ଓ ମାଇ ଗଡ୍! ନନସେନ୍ସ! ତୁ ଘର ଭିତରକୁ ପଶି ଆସିଲୁ, ମତେ ଚାକରାଣୀକୁ କହି ଗୋବର ପାଣିରେ ଘରଟାକୁ ଧୋଇବାକୁ ପଡିବ।
ଭାଉଜ,
କଣ ଭାଉଜ ଭାଉଜ ହଉଛୁ? ରକ୍ତ ଭାଉଜ, ସିଧା ଘରୁ ବାହାର କରୁଛି। ଆବେ ବାହାର କରୁଛି। ତୋର ଟିକେ ସାଧାରଣ ଜ୍ଞାନ ନାହିଁ।
ଚାଲିଯିବି ତ ନିଶ୍ଚୟ, ହେଲେ ମୋ ଭାଇକୁ ଥରେ ଡାକିଦିଅ, ତା ସହିତ ଦେଖା କରି ମୁଁ ଚାଲିଯିବି। ତା ସହିତ ଦେଖା କରିବା ମୋ ନିହାତି ଦରକାର।
ମାନେ ଭେରି ଭେରି ବ୍ୟାଡ। ଜମା ନୁହେଁ, ଜମା ନୁହେଁ, ତାଙ୍କ ସହିତ ତମର କେବେ ଦେଖା ହେଇପାରିବ।
ସେମିତି କୁହନି ଭାଉଜ, ସେତିକି ଜରୁରୀ ନଥିଲେ ମୁଁ ଏଟାକୁ ଆସିନଥାନ୍ତି। ତା ସହିତ ଦେଖା କରିବା ମୋ ନିହାତି ଦରକାର।
ଓ ରାସ୍କେଲ, କହିଲି ପରା ତାଙ୍କ ସହିତ ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବ? କୋଉଠି ଲେଖା ଅଛି ବଡ ଭାଇକୁ ତା ସାନ ଭାଇ ଦେଖା କରିପାରିବନି? କୋଉ ସମ୍ବିଧାନରେ ଲେଖା ଅଛି ସ୍ତ୍ରୀ ଓ ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ତମର ମୋ ଭାଇ ଉପରେ ଯେତିକି ଅଧିକାର, ମୋର ବି ସେତିକି ଅଧିକାର। ଆଉ ମତେ ଅଟକେଇବାକୁ ତମେ କିଏ?
ଆବେ କଣ କହିଲୁ? ଆବେ ମୁଁ କିଏ ତୁ ଜାଣିଲୁ?
ଜାଣିଛି, ତମେ ତା ସ୍ତ୍ରୀ ହେଲେ ମୁଁ ତା ଭାଇ।
ଆଚ୍ଛା,
ତମର ତା ସହିତ 2 ମାସର ସମ୍ପର୍କ, ହେଲେ ମୋର 25 ବର୍ଷର ସମ୍ପର୍କ।
ଏଇ ଶୁଣ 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 ଶୁଣ, ଏମିତିରେ ବି ମୋ ମୁଡ ପୁରା ଟେନସନ ଅଛି। ଭଲରେ କହୁଛି, ମତେ ବିରକ୍ତି ନ କରି ସିଧା ଘରୁ ଚାଲିଯା, ତା ନହେଲେ
ତା ନହେଲେ କଣ କରିବ ତମେ? କଣ କରିବ?
କଣ କରିବି ଦେଖିବୁ, ଦେଖିବୁ।
କଣ କରିବ ତମେ?
ବାହାର କହୁଛି, ବାହାର।
ହଁ, ଯିବିନି। ଏଇ ମୋ ଭାଇ ଆସିଲାଣି।
ତୁ ଏଠି କାହିଁକି ଆସିଛ? କଣ କାମ ଅଛି ମୋ ପାଖରେ? ତମେ ମାନେ ମତେ କଣ ଶାନ୍ତିରେ ବଞ୍ଚିବାକୁ ଦବନି?
ଭାଇ,
ନାଇଁ, ମୋର କେହି ଭାଇ ନାହାନ୍ତି କି ମୁଁ କାହାର ଭାଇ ନୁହେଁ। ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତୁ ସେମିତି କହନି ରେ ଭାଇ।
ଅନ୍ତତଃ ଆମ ପକ୍ଷେ ଏତେ ତୁ ନିଷ୍ଠୁର ହୋଇଯାଆନି।
ମାନେ ଭେରି ଭେରି ବ୍ୟାଡ। କଣ ହେଲା ଏବେ ତ ହଳ ଚିନି ଭଳି ଦାଉ ଦାଉ ହେଇ ଜଳୁଥିଲୁ, ଏମିତି ବାଲାଇଟି ପାଲଟି ଗଲୁ କାହିଁକି? ତମ ଗୋଟେ କାମ କରିବାକୁ ପଡିବ। ଦିନେ ତମ ଗାଁ ଲୋକଙ୍କୁ ଡାକି, ତମ ଘର ଲୋକଙ୍କୁ ଡାକି ଏମାନଙ୍କୁ ଯେମିତି ଜିଅନ୍ତା ଶୋଧି ହେଇ ପଡେ। ତା ନହେଲେ ରାସ୍ତା ଗୁଡାକ ଆମକୁ ଟିକେ ଶାନ୍ତିରେ ବି ବଞ୍ଚିବାକୁ ଦେବେନି। ଛୋଟ ଲୋକ କୋଉଠିକା।
ସେମିତିରେ ବି ଏ ଛୋଟ ଗୁଡାର ବଞ୍ଚିବା ମରିବା ସବୁ ସମାନ ହୋଇଯାଇଛି। ଏ ଭାଇ, ଯୋଉ ଦିନଠୁ ତୁ ଆମ ସମସ୍ତଙ୍କୁ ପଛ କରି ଚାଲି ଆସିଛୁ, ସେଇ ଦିନଠୁ ଆମ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି ଲୋ ଭାଇ। ଆଉ ଯାହାକୁ ତୁ ପିଲାଦିନେ ବୋଉ ବୋଲି ଡାକୁଥିଲୁ, ସେଇ ବୋଉଟା ତୋରି କଥା ଭାବି ନ ଖାଇ ନ ପିଇ ନ ଶୋଇ ଆଜି 80 ବର୍ଷର ବୁଢୀ ବୋଉ ପରି ଦେଖାଗଲାଣି। ଆଉ ଯୋଉ ଭାଇଟା ଡୋଲକୁ ପାହାଡ଼ ପକାଇଦେଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବୁଢା ବର ଗଛ ଉପରୁ ଚଢେଇ ମାନେ ଉଡିଯାଆନ୍ତି, ଆଜି ସେ ଭାଇଟା ତୋରି କଥା ଭାବି ଡୋଲ ପିଟା ଚୋପା କାଠିଟାକୁ ବି ଟାଣ କରି ଧରି ପାରୁନି।
ମନୀଷା, ଯେତେ ଶୀଘ୍ର ପାରୁଛ ଏଇଟା ଦରୱାନକୁ କହି ବାହାର କରିଦିଅନ୍ତୁ।
ଥାଉ ଥାଉ ରେ ଭାଇ, ଏ ଗରିବ ପିଲାଟାକୁ ଆଉ ଏତେ ସମ୍ମାନ ଦେନି। କେହି ମତେ ଡାକିବା ଦରକାର ନାହିଁ କି ମତେ ଏଠୁ ବାହାର କରିବା ଦରକାର ନାହିଁ, ମୁଁ ଆପେ ଆପେ ଚାଲିଯିବି। ହେଲେ ସତ କହୁଛି ଲୋ ଭାଇ, ଆଜି ଯଦି ଏଠୁ ମୁଁ କାଲି ହାତ ଚାଲିଯାଏ, କାଲି ସକାଳେ ଆମ ଘରଟା ନିଲାମ ହେଇଯିବ। ଆରେ ତୁ କଣ ଝିଅ ସୁଝିହବୁ ଆମକୁ? ଆମେ ସମସ୍ତେ ଆତ୍ମହତ୍ୟା କରିଦେବୁ।
ତୁ ଏଠି ଯିବୁ ନା ତୋ ସାମ୍ନାରେ ମୁଁ ଆତ୍ମହତ୍ୟା କରିବି?
ତୁ ମୋ କଥା ଶୁଣୁନୁ କାହିଁକି? ତୁ ଯଦି ଆଜି ଆମକୁ ସାହାଯ୍ୟ ନ କରିବୁ, କାଲି ସକାଳେ ଆମ ଘରଟା ନିଲାମ ହେଇଯିବ। ତୁ ଏ କଥା ବୁଝୁନୁ କାହିଁକି?
ତୁ ଏ ଜାଗା ଛାଡ଼ି ଯାଉନୁ କାହିଁକି?
ଏ ଭାଇ, ତୁ ଏମିତି ବଦଳି ଯାନା ରେ। ତୋର ଏମିତି ରୂପ ବଦଳିବା ଦେଖିଲେ ସେଇ ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଆ ମାନେ ବି ଆତ୍ମହତ୍ୟା କରିବେ। ତୁ ଏତେ ସ୍ୱାର୍ଥପର ହେଇଯାନି ରେ। ଆଉ ତାହା ନହେଲେ ଘରର ମୁରବୀ ହୋଇ ଶ୍ରୀମନ୍ଦିରକୁ ଜଗନ୍ନାଥ ନାଁରେ କରିଦେଇଥିବା ସେଇ ବଳଭଦ୍ର ଠାକୁର ତତେ ଦେଖି ଅନୁତାପ ନିଆଁରେ ଜଳିବେନି ରେ, ବରଂ ରତ୍ନ ସିଂହାସନ ଛାଡି ବଡ ଦାଣ୍ଡକୁ ଚାଲି ଆସିବେ।
ଭାଇ, ଆମେ କଣ କହିଲୁ? ରଜତ ହଉଛନ୍ତି ସ୍ୱାର୍ଥପର।
କଣ ସ୍ୱାର୍ଥପର? ସ୍ୱାର୍ଥପର ହେଇନଥିଲେ ତାରି ପାଇଁ ଯୋଉମାନଙ୍କର ସର୍ବସ୍ୱ ସରିଯିବାକୁ ବସିଛି, ତାରି ପାଇଁ ଯୋଉମାନେ ଦାଣ୍ଡର ଭିକାରୀ ହେବାକୁ ବସିଛନ୍ତି, ତାରି ପାଇଁ ଯୋଉମାନଙ୍କର ଘର ଦ୍ୱାର ସବୁ ବ୍ୟାଙ୍କରେ ବନ୍ଧା ପଡିଛି, ସେମାନଙ୍କ କଥା ଇଏ ଯେତେବେଳେ ବୁଝିନି, ଏଇଟା ସ୍ୱାର୍ଥପର ନୁହେଁ, ଏଇଟା ଗୋଟେ ବେଇମାନ।
ଆଚ୍ଛା, ଯଦି ତୋର ଏତେ ସ୍ୱାଭିମାନ ଅଛି ତାହେଲେ ପର ପାଖରେ ଏମିତି ଟଙ୍କା ପାଇଁ ହାତ ପାତୁଛୁ କାହିଁକି?
ଟଙ୍କାଟା ଆମର ନିହାତି ଦରକାର ଭାଉଜ।
ଯଦି ଟଙ୍କାଟା ନିହାତି ଦରକାର, ଘରେ ତ ତୋର ସୁନ୍ଦରୀ ଭଉଣୀ ଅଛି, ଯା କୋଉ ବେଶ୍ୟା ପଡାରେ ବିକ୍ରି କରିଦବ।
ଦେଖୁଛୁ, ଦେଖୁଛୁ ନା ଭାଇ, ଭାଉଜ ମତେ କେମିତି କହୁଛନ୍ତି?
ଆବେ ବାହାର ଏଠୁ।
ମୁଁ ଦେଖୁଛି,
ମାର, ଆହୁରି ମାର। ଏ ଭାଇ, ତୁ ବି ମାର, ହେଲେ ମତେ ଟଙ୍କା 5 ଲକ୍ଷ ଟଙ୍କା ଦେ ଭାଇ। ଥରେ ମନେ ପକା ଭାଇ, ସେଇ ଘରଟା ନିଲାମ ହବ ଯୋଉ ଘରେ ଦିନେ ତୋ ଏନ୍ତୁଡ଼ି ପାଉଁଶ ଜଳିଥିଲା।
I say get out.
ସେଇ ଘରଟା ନିଲାମ ହବ ଯୋଉ ଘରେ ଦିନେ ତୁ ବୋଉର ହାତ ଧରି ବାଟ ଚାଲିବା ଶିଖି। ମନେ ପକା ଭାଇ, ସେଇ ଘର ଡିବିରି ଆଲୁଅରେ ପାଠ ପଢି ଆଜି ତୁ ଡାକ୍ତର ହେଇଛୁ, ଡାକ୍ତର।
ମୁଁ ଦେଖୁଛି ଏ ଛୋଟ ଗୁଡାକ କଥା ଅପେକ୍ଷା ମାଡ଼ଟା ନିହାତି ଦରକାର। ବାହାର କହୁଛି ଏଠୁ ବାହାର, ଆବେ ବାହାର କହୁଛି।
ନା, ମୁଁ ଯିବିନି।
କଣ କହିଲୁ? ଯିବୁନି?
ବାହାର କହୁଛି, ବାହାର କହୁଛି। ଆବେ କଲର କହୁଛି, ମୋ ଗୋଡ଼ ଛାଡ଼। ଆବେ ଛାଡ଼ କହୁଛି। ମୋ ଡା ଯଦି ଦେଖିବେ ମତେ ଗୋବର ପାଣି ପିଇବାକୁ କହିଲେ। ଏଇ ଛାଡ଼ କହୁଛି। ଆବେ
ମାଡ଼ ମାଇଲ ସହିଲି, ଗୋଇଠା ମାଇଲ ସହିଲି, ଛୋଟ ଲୋକ କହିଲା ସହିଲି, ପଛୁଆ କହିଲା ମୁଁ ନୀରବ ରହିଲି। ହେଲେ ଗୋଟାଏ ପ୍ରଶ୍ନ ପଚାରିବି, ଉତ୍ତର ଦବ ଭାଉଜ?
ନିଶ୍ଚୟ ଉତ୍ତର ଦେବି।
ମତେ ଛୁଇଁଦେଲେ ଗୋବର ପାଣି ପିଇବ ବୋଲି କହୁଛ, ହେଲେ ସତ କହିଲ, ମୋ ଭାଇ ପାଖରେ ଯେତେ ଥର ବସୁଛ, ଯେତେ ଥର ଦେହ ଦେହ ଘଷୁଛ, କଣ ସେତେ ଥର ଗୋବର ପାଣି ପିଉଛ?
ଏ ରାସ୍କାଲକୁ ଯେତେ ଦୂର ହଉଛି ଏ ଘରୁ ଶୀଘ୍ର ବାହାର କର। ଶୁଣ, ମୁଁ ଘରୁ ଫ୍ରେଶ ହେଇ ଆସୁଛି।
ନା, ମୁଁ ଟଙ୍କା ନ ନେଇ ଯିବିନି।
ବାହାର କହୁଛି ପରା।
ଦେଖ ଦେଖ ରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗି ଯାଇ ଏ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟି ଯାଇଛି, ରାଜା। ହେଲେ ମନେ ରଖ ଭାଇ, ଏ ଦିନ ସରିବ, ଏ ରାତି ଆସିବ, ଆଉ ସେତେବେଳେ ଏ ଶୃଗାଳ ଛୁଆଟା ନିଶ୍ଚୟ ଭୋକିବ। ଓକେ। ଓକେ। ଆଉ ସେତେବେଳେ ଏଇମାନେ ଯୋଉମାନେ ତୋତେ ରାଜାର ଆସନ ଦେଇ ପୂଜା କରୁଛନ୍ତି, କାମୁଡ଼ିବା ପାଇଁ ଗୋଟେଇବେ। ଠିକ ସେତିକି ବେଳେ ଏଇ ଶୃଗାଳ ମାନେ ହିଁ ତତେ ବଞ୍ଚେଇବେ। ହେଲେ ଦୁଃଖ ତ ଏତିକି, ସେତେବେଳେ ତ ବଡ ଭାଇଟା ତୋ ପାଖରେ ଥିବ କି ନାହିଁ ଜଣା ନା।
ବାହାର ଏଠୁ, ଆରେ ବାହାର ଏଠୁ।
ତୋର ପାଇଁ କହୁଛି ରେ ଭାଇ, ଥରେ ମନେ ପକା, କାଲି ସକାଳେ ବୁଲି ବୁଲି ଡେଙ୍ଗୁରା ବାଲା ଡେଙ୍ଗୁରା ପିଟିବ।
ଶୁଣ ଶୁଣ ଶୁଣ, ଆସନ୍ତାକାଲି ସକାଳେ ଶଙ୍କରା ନାୟକର ଘର ନିଲାମ ହବ।
ତୁ କଣ ସହିପାରିବୁ? ତୋ ଛାତି କଣ ସହିପାରିବ? ଯେତେବେଳେ ଆମ ଘରୁ ଆଉ କେହି ନେଇଯିବ, ତ ଅବୁଝା ଆଖିର ଅବୁଝା ଲୁହକୁ ତ ଦାମିକିଆ ପଲଙ୍କ କଣ ଶୋଷି ନେଇପାରିବ?
ଶୁଣ ଶୁଣ ଶୁଣ, ନିଲାମ ଧରିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ଆସନ୍ତାକାଲି ସକାଳ 9 ଘଣ୍ଟା ସମୟରେ ଶଙ୍କରା ନାୟକର ଘର ମଧୁପୁର ଠାରେ ଉପସ୍ଥିତ ରହିବେ।
କହ ଭାଇ କହ, ତୋ ପୁତୁଡ଼ି ବାଉଁଶକୁ ସାଇତି ରଖିଥିବା ଆମ ଭିଟା ମାଟିଟାକୁ ଆଉ କେହି ନେଇଯିବ, ତୁ ଧୈର୍ଯ୍ୟ ଧରି ରହିପାରିବୁ?
ଆବେ।
ସ୍ନେହକୁ ଚିରି ହୁଏ ଯେତେ କଲେ କରୁଣ ସୁଜି ହୁଏ, ସ୍ନେହ ଦିବସ ଭାବ ନିଜେ ମଣିଷ ଭାଗ୍ୟ, ସ୍ନେହ ଦିବସ।